ପାର୍ବତୀ, ପ୍ରଭାତରୁ ରାତ୍ରି ପର୍ଯ୍ୟନ୍ତ ନିରନ୍ତର କୌଣସି ନା କୌଣସି କାର୍ଯ୍ୟରେ ମଗ୍ନ ରହୁଛ ତୁମେ। ଆଜି ବି ପ୍ରଭାତରୁ ବ୍ୟସ୍ତ, ନିଶ୍ୱାସ ନେବା ପାଇଁ ବିଶ୍ରାମ ନେଉନାହଁ ତୁମେ। ଟିକେ ବିଶ୍ରାମ କରିନିଅ।
କ'ଣ କରିବି ମହାଦେବ, କାର୍ଯ୍ୟର ଭାର ଏତେ ଅଧିକ ଯେ, ଆଉ ଏମିତିରେ ବି ସତ୍ୟ ତ ଏହା ଯେ ମୋତେ ମୋ ଗୃହ କାର୍ଯ୍ୟରେ ଆଉ ମୋତେ ଏ କୈଳାସର ଦାୟିତ୍ୱ ତୁଲାଇବାରେ ବହୁତ ପ୍ରସନ୍ନତା ଅନୁଭବ ହେଉଛି। ଆରେ, ଡାଲି ବସେଇଛି, ଏବେ ଆସୁଛି।
ପୁନଃ ପୂର୍ବପରି ସବୁକିଛି ଘଟି ଚାଲିଛି। ପାର୍ବତୀ ଏବେ ତାଙ୍କ ଦିବ୍ୟତା ହରେଇ ଚାଲିଛନ୍ତି।
ମହାଦେବ ଦେବୀ ପାର୍ବତୀଙ୍କର ତେଜ କମ୍ ହେଉଥିବାର ଦେଖୁଥିଲେ। ତାଙ୍କୁ ଲାଗିଲା ଯେ ଏହା ହିଁ ଉଚିତ ସମୟ। ଏବେ ଦେବୀ ପାର୍ବତୀଙ୍କୁ ତାଙ୍କ ପୂର୍ଣ୍ଣ ବାସ୍ତବିକ ସ୍ୱରୂପ ପାଇଁ ପ୍ରେରିତ କରିବା ଆବଶ୍ୟକ ହେବ, କାହିଁକିନା ସେ ଜାଣିଥିଲେ ଯେ ବାହ୍ୟ ପ୍ରେରଣାର ଅଭାବରେ ଦେବୀଙ୍କ ମନରେ ନିଜର ଦିବ୍ୟ ସ୍ୱରୂପର ଜାଗରଣ କରିବା ସମ୍ଭବ ନୁହେଁ।
ପରନ୍ତୁ ଏ ସଂସାରକୁ ମାଙ୍କର ଦିବ୍ୟ ସ୍ୱରୂପର ଆବଶ୍ୟକତା ଥିଲା, କାରଣ ଏପରି ଅନେକ ସିଦ୍ଧି ଥିଲା ଯାହା ସାଧକଙ୍କୁ କେବଳ ଦେବୀ ମାଙ୍କଠାରୁ ପ୍ରାପ୍ତ ହେଇପାରିବ। ଆଉ ତାକୁ ପ୍ରାପ୍ତ କରିବା ପରେ ସେ ସାଧକ ଜନକଲ୍ୟାଣ କାର୍ଯ୍ୟ କରିବାରେ ସକ୍ଷମ ହେବେ। ଏହା ଅତିରିକ୍ତ ନାରୀ ଶକ୍ତିର ପୂର୍ଣ୍ଣ ବ୍ୟାଖ୍ୟା ଆଉ ସାଧନା ପାଇଁ ମଧ୍ୟ ସେ ସ୍ୱରୂପର ପ୍ରକଟ ହେବା ଅତ୍ୟନ୍ତ ଆବଶ୍ୟକ ଥିଲା। ପରନ୍ତୁ ମହାଦେବ ସେ ମଧ୍ୟ ମନେ ମନେ ଭୟଭୀତ ଥିଲେ।
ତମେ ତ ବହୁତ ଉତ୍ତମ କଥା ଶୁଣାଉଛ, ହେଲେ ଏହାର ଅର୍ଥ ଏଇଆ ନୁହେଁ ଯେ ତମେ ଯାହା କହିବ ଆମେ ମାନି ନେବୁ। ଏମିତିରେ ସ୍ୱୟଂ ମହାଦେବ କାହାକୁ କାହିଁକି ଭୟ କରିବେ, ଆମକୁ କୁହ ତ?
ସମସ୍ତଙ୍କୁ ଏହିପରି ହିଁ ଲାଗୁଥାଏ ଯେ ପତ୍ନୀ ପତିଙ୍କୁ ଭୟ କରୁଥାନ୍ତି, କିନ୍ତୁ ସତ୍ୟତା ଏହା ଯେ ପତିବ୍ରତା ସ୍ତ୍ରୀମାନଙ୍କୁ ସ୍ୱାମୀମାନେ ମଧ୍ୟ ଭୟ କରନ୍ତି, କାରଣ ଏପରି ସ୍ତ୍ରୀ ନିଜର ସମସ୍ତ କର୍ତ୍ତବ୍ୟ ଅତ୍ୟନ୍ତ ଉତ୍ତମ ଭାବରେ କରିଥାନ୍ତି, ନିଜର ସମସ୍ତ କାର୍ଯ୍ୟକୁ ଅତି ଧ୍ୟାନ ଦେଇ କରିଥାନ୍ତି ଏବଂ ନିଜର ଦାୟିତ୍ୱକୁ ପାଳନ କରି ଅତ୍ୟନ୍ତ ଗର୍ବିତ ହୋଇଥାନ୍ତି ସେମାନେ। ଏମିତିରେ ଜଣେ ସ୍ତ୍ରୀଙ୍କୁ ତାଙ୍କର ଦିବ୍ୟ ରୂପ ପାଇଁ ପ୍ରେରିତ କରିବାର ଅର୍ଥ ହେଉଛି ତାଙ୍କର ବର୍ତ୍ତମାନକୁ ନିନ୍ଦା କରିବା। ଆଉ ମହାଦେବଙ୍କର ତ ଏହି ଦ୍ୱନ୍ଦ୍ୱ ଥିଲା ଯେ ତାଙ୍କ ପ୍ରିୟା ନିଜ ପତ୍ନୀଙ୍କର ନିନ୍ଦା ସେ କିପରି କରିବେ।
ନିଅନ୍ତୁ ପ୍ରଭୁ, ଆପଣଙ୍କ ପାନ। କ'ଣ ହେଲା, ଏମିତି କାହିଁକି ଚାହିଁଛନ୍ତି? ଓହୋ, କୁହନ୍ତୁ ନା ପ୍ରଭୁ।
ତୁମ ମନକୁ କଷ୍ଟ ନ ଦେଇ କେମିତି କହିବି ପ୍ରିୟେ? ବାସ୍ ଏହା ଆଶା କରୁଛି ଯେ ମୋ ହୃଦୟକୁ ଚୋରି କରିଥିବା ଏହି ପରିବର୍ତ୍ତନକୁ ତୁମେ ସ୍ୱୟଂ ଦେଖ, ମୋର ଦ୍ୱନ୍ଦ୍ୱ ସମାପ୍ତ ହୋଇଯିବ।
ଏଇ ଦେଖନ୍ତୁ, ଏତେ କାର୍ଯ୍ୟ ବାକି ଅଛି, ଆପଣ ବିନୋଦ କଥା ଭାବୁଛନ୍ତି। ଆପଣ ଛାଡ଼ନ୍ତୁ ନା, ମତେ ଏକାଦଶୀର ପ୍ରସ୍ତୁତି କରିବାକୁ ହବ।
ପାର୍ବତୀଙ୍କୁ ଦେଖାଯାଉନି କାହିଁକି? ତାଙ୍କ ସ୍ୱରୂପ, ତାଙ୍କ ଦିବ୍ୟତା ହରାଉଛି।
ଆପଣ କିଛି କହିଲେ ପ୍ରଭୁ?
ମୁଁ ତ ମୌନ ଅଛି ପ୍ରିୟ।
ମୁଖରେ ମୌନ, ହେଲେ ମନରେ ତ କହୁଛନ୍ତି। କୁହନ୍ତୁ ନା, କ'ଣ ଭାବୁଥିଲେ ମୋ ବିଷୟରେ? ମୁଁ ଜାଣିଛି ଆପଣ ମନେ ମନେ କିଛି କହୁଥିଲେ ଏବେ ମୋ ପାଇଁ। ଆପଣ ବି ଜାଣିଛନ୍ତି ପ୍ରଶଂସା ଶବ୍ଦରେ ହେଲେ ଶୁଣିବା ଲୋକକୁ ଆହୁରି ପ୍ରସନ୍ନତା ମିଳିଥାଏ।
ପାର୍ବତୀଙ୍କର ଇଚ୍ଛା ପ୍ରଶଂସା ଶୁଣିବା ପାଇଁ। ଯେବେ ତାଙ୍କୁ ଜ୍ଞାତ ହେବ ମୁଁ ତାଙ୍କର ପ୍ରଶଂସା ନୁହେଁ ନିନ୍ଦା କରୁଥିଲି, କାଳେ ସେ କ୍ରୋଧିତ ନ ହେଇଯାଆନ୍ତୁ।
ଓହୋ, କୁହନ୍ତୁ ନା ପ୍ରଭୁ।
ନାଇଁ ପ୍ରିୟେ, ମୁଁ କିଛି ଭାବୁନାହିଁ। ଆସ, ତମେ ବସ ମୋ ପାଖରେ।
ନାଇଁ, ପ୍ରଥମେ ଆପଣ କୁହନ୍ତୁ ଆପଣ କ'ଣ ଭାବୁଥିଲେ। ମନରେ ଯଦି କୌଣସି ବିଚାର ଆସିଛି ତାକୁ କହିବାରେ କଠିନତା କ'ଣ ପ୍ରଭୁ? କୁହନ୍ତୁ ନା।
ସେମିତି କିଛି କଥା ନାହିଁ ପ୍ରିୟେ।
ଯେପର୍ଯ୍ୟନ୍ତ ଆପଣ ନ କହିଛନ୍ତି ମୁଁ ଏଠାରୁ କୁଆଡ଼େ ଯିବିନି। କୁହନ୍ତୁ କ'ଣ ଭାବୁଥିଲେ?
ଛାଡ଼ ପ୍ରିୟେ, ତମେ କୋଉ କଥାକୁ ଧରି ବସିଛ?
ଆପଣଙ୍କ ମନରେ ମୋ ପାଇଁ କିଛି କଥା ଅଛି ଆଉ ଆପଣ ତାକୁ ମୋତେ କହିବାକୁ ଚାହୁଁନାହାନ୍ତି, ଏମିତି କାହିଁକି ପ୍ରଭୁ? ତାକୁ ଲୁଚେଇବା ପାଇଁ ଆପଣ ଯଥେଷ୍ଟ ପ୍ରୟାସ କରୁଛନ୍ତି। ଅବଶ୍ୟ କୌଣସି ବଡ଼ ଏବଂ ଅପ୍ରିୟ କଥା ହେଇଥିବ। ଏବେ ତ ମୁଁ ଅବଶ୍ୟ ଜାଣିବି ମହାଦେବ, ଆପଣଙ୍କୁ କହିବାକୁ ପଡ଼ିବ। ଠିକ୍ ଅଛି, ଯଦି ଆପଣ ନ କହିବେ ତାହେଲେ କ'ଣ ମୁଁ ଜାଣିପାରିବିନି? ମୁଁ ମୋ ଶକ୍ତି ଦ୍ୱାରା ସ୍ୱୟଂ ଜାଣିଯିବି।
ପାର୍ବତୀଙ୍କୁ ଦେଖାଯାଉନାହିଁ କାହିଁକି ଯେ ତାଙ୍କର ସ୍ୱରୂପ ତାଙ୍କର ଦିବ୍ୟତା ହରାଉଛି? ତାଙ୍କର କ୍ରୋଧ ବଢ଼ୁଛି, କାଳେ କୌଣସି ଅପ୍ରିୟ ନ ହେଇଯାଉ।